ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା।
ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା।
ଛୁଇଁ ଛୁଇଁ ବହିଗଲା ମଳୟ ପବନ।
ରହି ରହି ମହକିଲା ଅଗୁରୁ ଚନ୍ଦନ।
ଥେଇ ଥେଇ ନାଚୁଥିଲେ ଗୋପ ଗୋପୀ ଗଣ।
ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ।
ଚାହିଁ ଚାହିଁ ଉଡୁଥିଲେ ଶୁଆ ସାରି ଗଣ।
ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ।
ଗୋପପୁରେ ଘରେ ଘରେ ବୁଲିରେ,
ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ। ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ।
ତାଟକ କାହାର ଜଣା ପଡ଼ିଲାନି, ସବୁ ଆଚମ୍ବିତ ହେଲେ।
ଶେଷରେ ସବିଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ।
ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା, ବିମାନ ପାଖକୁ ନ ଆସିଣ ସେଇ ଘର ଭିତରେ ରହିଲେ।
ଲଳିତାକୁ ଡାକି ଅତି ଗୋପନରେ ତାଟକ ଆଣ କହିଲେ।
ଜାଣିଯିବେ ଯଦି ଘର ଲୋକ ହେ,
ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ।
ରଙ୍ଗ ଅବିର ଉଡ଼େଇ ଆସିଲା ରେ ଦୋଳ, ପୀରତିର ପିଚକାରୀ ଧରି ହୋରି ଖେଳ। ଲଉଡ଼ି ତାଳରେ ଶୁଭେ ଗୋପାଳ ଗାଳ, ବିମାନରେ ରାଧା ସଙ୍ଗେ ମଦନ ଗୋପାଳ। ଫଗୁ ଦଶମୀରେ ଫଗୁ ଖେଳରେ, ଫଗୁଣ ତ ଦୁଷ୍ଟାମୀର ବେଳରେ, ଫଗୁଣ ତ ଦୁଷ୍ଟାମୀର ବେଳରେ। ରଙ୍ଗ ଅବିର ଉଡ଼େଇ ଆସିଲା ରେ ଦୋଳ, ପୀରତିର ପିଚକାରୀ ଧରି ହୋରି ଖେଳ। ବର୍ଷ ସାରା ଭକ୍ତ ଯାଏ ଦିଅଙ୍କ ପାଖକୁ, ଦିଅଁ ତ ଆସନ୍ତି ଥରେ ଭକ୍ତ ଦୁଆରକୁ। ହୋରି ଖେଳିବାକୁ ପୁଣି ଭୋଗ ଖାଇବାକୁ, ଦୋଳ ବିମାନ ଯେ ବୁଲେ ଗାଁରୁ ଗାଁକୁ। ବିମାନ ପାଖରେ ଭକ୍ତ ମେଳରେ, ବାଜୁଥାଏ ସିଙ୍ଗା ଘଣ୍ଟ ଖୋଳରେ, ବାଜୁଥାଏ ସିଙ୍ଗା ଘଣ୍ଟ ଖୋଳରେ। ରଙ୍ଗ ଅବିର ଉଡ଼େଇ ଆସିଲା ରେ ଦୋଳ, ପୀରତିର ପିଚକାରୀ ଧରି ହୋରି।